ବନ୍ଧାକୋବିର ଗୋଟେ ନୂଆ ଆଉ ଏକଦମ ସହଜ ଆଉ ସ୍ୱାଦିଷ୍ଟ ଆଇଟମଟେ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। এই ଆଇଟମଟି ଖାଇବାକୁ ଏକଦମ ମୁସମୁସିଆ ଆଉ ବହୁତ ହି ଟେଷ୍ଟି ରହିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ବନ୍ଧାକୋବିର ଏଇ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ଫ୍ରେଶ୍ ବନ୍ଧାକୋବି ନେଇଛି। ଏବେ ତ ସବୁଆଡ଼େ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବନ୍ଧାକୋବି ମିଳୁଛି, ତ ଫ୍ରେଶ୍ ବାଲା ଦେଖିକି ଗୋଟେ ବନ୍ଧାକୋବି ନେଇଯିବେ। ବନ୍ଧାକୋବିକୁ ପ୍ରଥମେ ଭଲ ଭାବରେ ଧୋଇକି ୟାକୁ ଚାରି ଫାଳ କରି କାଟି ନେବେ। ଆଉ ଦେଖନ୍ତୁ, ଚାରି ଫାଳ କରି କାଟି ନେଲା ପରେ ବନ୍ଧାକୋବିର ଯେଉଁ କଅଁଳିଆ ମଝି ପାର୍ଟଟା ଥାଏ, ସେଇ କଅଁଳିଆ ପାର୍ଟଟିକୁ ବାହାର କରିଦେବେ। ବନ୍ଧାକୋବିର ଭିତରର ଏଇ କଅଁଳିଆ ଅଂଶ ଗୁଡ଼ିକ ଆମକୁ ଦରକାର। ଯେତିକି ପତ୍ର ଦରକାର ମୁଁ ସେତିକି ନେଇଛି ଆଉ ବାକି ତକକୁ ସାଇଡ଼୍ କରିଦେଇଛି। ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା ଆଉ ଏ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା 2 ଚାମଚ ସୋରିଷ। ତା ସହିତ ଏଥିରେ କିଛି କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଆଡ଼୍ କରିବା। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତେଣୁ ମୁଁ ଶୁଖିଲା ଲଙ୍କା ନେଇଛି। ତ ଏବେ ଆମେ ଏଥିରେ ପାଣି ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଆମେ ପାଖାପାଖି 2 ଗ୍ଲାସ୍ ପାଣି ଦେଇଦେବା। ଏଇ ପାଣିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଘୋଡ଼େଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ରେସିପିଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ, ଆପଣ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଆକୁ କଭର କରିକି ଛାଡ଼ି ଦେଇଥିଲି ଆଉ ଏଠି ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ପାଣି ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଏଥିରେ ଆମେ ବନ୍ଧାକୋବିର ପତ୍ର ଗୁଡ଼ିକ ପକାଇଦେବା। ବନ୍ଧାକୋବିର ଏଇ କଅଁଳିଆ କଅଁଳିଆ ପତ୍ର ଗୁଡ଼ିକ ନେବାର କାରଣ ହେଉଛି ଏଗୁଡ଼ିକ ଖାଇବାକୁ ବହୁତ ହି ସଫ୍ଟ ହେଇଥାଏ, ତେଣୁ ଖାଇବାକୁ ବି ଭଲ ଲାଗିଥାଏ ଆଉ ରେସିପିଟି ବି ବହୁତ ବଢ଼ିଆ ବନିବ। ତେବେ ବନ୍ଧାକୋବିର ଉପର ପାର୍ଟ ଗୁଡ଼ିକ ମଧ୍ୟ ଆପଣ ନେଇପାରିବେ, କିନ୍ତୁ ତାକୁ ସିଝେଇବା ପାଇଁ ଟିକିଏ ଅଧିକ ସମୟ ଲାଗିବ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ୟାକୁ ଆମେ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ବନ୍ଧାକୋବିର ପତ୍ର ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ଜାଲିଚଟୁ ସାହାଯ୍ୟରେ ବନ୍ଧାକୋବିର ପତ୍ର ଗୁଡ଼ିକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ସବୁତକ ପତ୍ରକୁ କାଢ଼ି ନେଲା ପରେ ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଭିତରେ ଗୋଟେ ବାଉଲ୍ ନେଇଯିବା ଆଉ ଏ ବାଉଲରେ ଦେଇଦେବା 2ରୁ 3 ବଡ଼ ଚାମଚ ବେସନ। ଆପଣ ଯଦି ଚାହିଁବେ, ତାହେଲେ ଅଧିକ କ୍ରିସ୍ପି କରିବା ପାଇଁ ଏଥିରେ ଗୋଟେ ଚାମଚ ଚାଉଳ ଚୁନା ମଧ୍ୟ ପକାଇ ପାରିବେ। ତା ସହିତ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କଳା ଜିରା ପକାଇବା ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ରାଗ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ବଦଳରେ ଆପଣ ଚିଲି ଫ୍ଲେକ୍ସ ମଧ୍ୟ ବ୍ୟବହାର କରିପାରନ୍ତି। ତା ସହିତ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଶୁଖିଲାରେ ପ୍ରଥମେ ଗୋଳେଇ ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇବା। ବେସନରେ ଏକାଥରେ ଅଧିକ ପାଣି ଦେଇଦେବେନି। ଅଧିକ ପାଣି ଯଦି ଦେଇଦେବେ, ତାହେଲେ ବେସନରେ ଲମ୍ସ ପଡ଼ିଯାଇପାରେ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇବେ। ଏଠି ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ପାଣି ଦେବା ଆଉ ଏହାର ଗୋଟେ ପତଳା ବ୍ୟାଟରଟେ ବନେଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଫଲୋ କରିନେବେ। ଦେଖନ୍ତୁ, ଏହାର ଗୋଟେ ପତଳା ବ୍ୟାଟରଟେ ବନେଇଲା ପରେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେବା। ଅଳ୍ପ ଖାଇବା ସୋଢ଼ା ଦେବା ଫଳରେ ରେସିପିଟି ବହୁତ ହି ବଢ଼ିଆ କ୍ରିସ୍ପି ଆଉ ଖାଇବାକୁ ଏକଦମ ମୁସମୁସିଆ ବନିବ। ଏଠି ଦେଖନ୍ତୁ, ଗୋଟେ ଛୋଟ ଗିନା ନେବା ଆଉ ଆମେ ବାଟିକି ରଖିଥିବା ବେସର ମସଲାଟିକୁ ଏଥିରେ ଢାଳିଦେବା। ଏବେ ଆମେ ଏ ବେସର ମସଲାରେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇ ବେସର ବଟାଟିକୁ ବେଶୀ ପାଣିଆ କରିବେନି, ଏମିତି ବହଳିଆ ହିଁ ରଖିବେ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏମିତି ରହିବ, ତେଣୁ ବାଟିଲା ବେଳକୁ ବହଳିଆ କରିକି ବାଟିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏଠି ଦେଖନ୍ତୁ, ବନ୍ଧାକୋବିର ପତ୍ର ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଦେଖନ୍ତୁ, ଦୁଇ ତିନିଟା ବନ୍ଧାକୋବିର ପତ୍ର ମୁଁ ଏକାଥରେ ଜଏଣ୍ଟ କରିକି ରଖିଛି। ଏମିତି ଜଏଣ୍ଟ କରିକି ରଖିବେ ଆଉ ୟା ଉପରେ ବାଟିକି ରଖିଥିବା ବେସର ମସଲାଟିକୁ ଲଗେଇ ନେବେ। ସବୁତକ ପତ୍ରରେ ଆମେ ସମାନ କରିକି ବେସର ମସଲାଟିକୁ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ସବୁତକ ବେସର ମସଲାକୁ ପତ୍ରରେ ଲଗେଇ ନେଲା ପରେ ଆମେ ଦୁଇ ତିନିଟା ପତ୍ର ଧରିବା ଆଉ ତଳୁ ଗୋଟେ ପତ୍ରକୁ ବାହାର କରିକି ଏ ବେସର ମସଲା ଉପରେ ଲଗେଇ ନେବା, ଯାହାଦ୍ୱାରା କି ବେସର ମସଲାଟି ଆଉ ଭିତରୁ ବାହାରିବନି। ଏବେ ଆମେ ଏ ବନ୍ଧାକୋବିର ପତ୍ରକୁ ବେସନର ବ୍ୟାଟରରେ ଡିପ୍ କରିବା। ଦେଖନ୍ତୁ, ପତ୍ରଟିକୁ ବେସନର ବ୍ୟାଟରରେ ଡିପ୍ କଲା ପରେ ଏହାକୁ ଆମେ ଗରମ ଗରମ ତେଲରେ ପକାଇବା। ଏଠି ମୁଁ ଗ୍ୟାସ୍ ଉପରେ କିଛି ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବେସନର ବ୍ୟାଟରରେ ବୁଡ଼େଇକି ରଖିଥିବା ବନ୍ଧାକୋବିର ପତ୍ର ଗୁଡ଼ିକୁ ଗୋଟେ ପରେ ଗୋଟେ ତେଲରେ ପକାଇବା। ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ଜମା ବି ଲୋ କରିବେନି, ଏକଦମ ହାଇ ଫ୍ଲେମ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାକୁ ଛାଣିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ପଟୁ ଏଇଟା ହେଇଗଲାଣି। ଆମେ ୟାକୁ ଆର ପଟକୁ ଉଲଟେଇବା। ଆପଣ ଏ ରେସିପିଟିକୁ ଅଳ୍ପ ତେଲ ଦେଇକି ମଧ୍ୟ ସେଲୋ ଫ୍ରାଏ କରିପାରିବେ, କିନ୍ତୁ ୟାକୁ ଡିପ୍ ଫ୍ରାଏ କରିବା ଫଳରେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ଏହାର କଲର୍ ଗୋଟେ ପଟୁ ବଢ଼ିଆ ଗୋଲ୍ଡେନ୍ ହେଇଗଲାଣି। ଆକୁ ମୁଁ ଆର ପଟକୁ ଓଲଟେଇ ଦେଉଛି। ଉପରୁ ପୁରା ମୁସମୁସିଆ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରାପୁରି ହାଇ ଫ୍ଲେମ୍ରେ ୟାକୁ ମୁଁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେଇଛି। ଏଠି ଆପଣ ଦେଖିପାରୁଥିବେ, ବନ୍ଧାକୋବିଟି ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ଛାଣିକି ବାହାର କରିଦେବା। ୟାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଗରମ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ, ବନ୍ଧାକୋବିର ଏ ବରାଟି କେମିତି ବନିଛି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଉପରୁ ପୁରା ମୁସମୁସିଆ ଆଉ ଭିତରୁ ଏକଦମ ନରମ ଆଉ ଖାଇବାକୁ ଏକଦମ ୟୁନିକ୍ ଟେଷ୍ଟ। ଥରେ ଘରେ ଆପଣ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।